ମାତା, ରମ୍ଭା ପ୍ରେମେ ଅନ୍ଧ ହୋଇ ମୁଁ ଭୁଲି ଯାଇଛି ପତି ପତ୍ନୀର ସମ୍ପର୍କ।
ମାତା। ଚିତ୍ରସେନ।
କ୍ଷମା କରି ଦିଅନ୍ତୁ ମାତା, କ୍ଷମା କରି ଦିଅନ୍ତୁ ଏଇ ଅଧମ ସନ୍ତାନ। ମା।
ଚିତ୍ରସେନ, ତେବେ ତୁମକୁ ମୋର ଗୋଟିଏ ସର୍ତ୍ତ ପାଳନ କରିବାକୁ ପଡ଼ିବ।
ତାହେଲେ କୁହନ୍ତୁ ମାତା, ଆପଣଙ୍କ ସର୍ତ୍ତ ମୁଁ ନିଶ୍ଚୟ କରିବି ପାଳନ। କୁହନ୍ତୁ।
ମୋ ସର୍ତ୍ତ ହେଲା, ମୋ କନ୍ୟା ସଚଳାକୁ ପୁଣି ନେଇଯିବ ସୁରପୁର ମଧ୍ୟରେ, ବଧୂ କରି ନେଇଯିବ ତାକୁ ସୁରପୁର ମଧ୍ୟରେ।
ନା ମାତା ନା, ମୋ ପିତାଙ୍କ ପ୍ରତିବାଦ ଏବଂ ତିରସ୍କାର ପାଇଁ ମୁଁ ନିରୁପାୟ। କିନ୍ତୁ ମାତା, ମୁଁ ସତ୍ୟ କରିଛି ଆପଣଙ୍କ ନିକଟେ, ଆପଣଙ୍କ ସତ୍ୟ ରକ୍ଷା କରି ମୁଁ ପୁଣି ଥରେ ସଚଳାକୁ ଦେବି ମୋ ପତ୍ନୀର ସମ୍ମାନ। କିନ୍ତୁ ମାତା, ଆପଣ ମଧ୍ୟ ସତ୍ୟ କରିଛନ୍ତି ମୋହର ନିକଟେ, ଆପଣଙ୍କ ସତ୍ୟ ରକ୍ଷା କରି ରଖିବେ ମୋହର ପ୍ରାଣ।
ଚିତ୍ରସେନ।
ମାତା।
ମୁଁ ନିଶ୍ଚୟ ରଖିବି ତୁମର ଜୀବନ। ସର୍ବ ଦେବତା ମଣ୍ଡଳୀ ହେଲେ ଏକତ୍ରିତ, ହଁ, ସର୍ବ ଦେବତା ମଣ୍ଡଳୀ ହେଲେ ଏକତ୍ରିତ, କେହି ବଧ କରିପାରିବେନି ମୋହରି କବଳ। ଆସ ଚିତ୍ରସେନ, ଆଜିଠାରୁ ତୁମେ ଆମ ପୁରରେ ଅତିଥି।